ନିର୍ବାଚନ ଲଢ଼ିବେନି ନବୀନ ପଟ୍ଟନାୟକ। ବୟସ କାରଣରୁ ନିର୍ବାଚନ ନ ଲଢ଼ିବା ନେଇ ଚର୍ଚ୍ଚା। ନବୀନ ନିର୍ବାଚନ ନ ଲଢ଼ିଲେ କିଏ ହେବ ତାଙ୍କ ଉତ୍ତରାଧିକାରୀ? ହଁ ଆଜ୍ଞା, 2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଏବେ ଏକ ଭିନ୍ନ ଚର୍ଚ୍ଚା ସାଧାରଣରେ ଜୋର ଧରିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ନିର୍ବାଚନ ନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବୟସ କାରଣରୁ ନବୀନ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସାଧାରଣରେ କୁହାଯାଉଛି। ତେବେ ଯଦି ନବୀନ ନିର୍ବାଚନ ନ ଲଢ଼ିବେ, ତାହେଲେ କିଏ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ହେବ, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ଦେଖାଦେଇଛି। ତେବେ ଅନ୍ୟପଟେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଓ ନରସିଂହ ମିଶ୍ରଙ୍କ ଭଳି ବହୁ ପୁରୁଖା ନେତା ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ବାର୍ଦ୍ଧକ୍ୟ ବୟସ କାରଣରୁ ସେମାନେ ଏଥର ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ନିଜେ ନିର୍ବାଚନ ନ ଲଢ଼ିଲେ ବି ସମସ୍ତେ ନିଜ ନିଜ ଉତ୍ତରାଧିକାରୀଙ୍କୁ ନିର୍ବାଚନ ଲଢ଼ାଇବାକୁ ପ୍ରସ୍ତୁତ କରିଛନ୍ତି। ତେବେ ଜଟଣୀ ବିଧାୟକ ସୁରେଶ ରାଉତରାୟ ନିର୍ବାଚନ ନ ଲଢ଼ୁଥିବା ବେଳେ ତାଙ୍କ ପୁଅ ମନ୍ମଥ ରାଉତରାୟ ଓ ସିଦ୍ଧାର୍ଥ ରାଉତରାୟ ଏଥର ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ସେହିପରି ନରସିଂହଙ୍କ ସ୍ଥାନରେ ପୁଅ ସମରେନ୍ଦ୍ର ମିଶ୍ର ନିର୍ବାଚନ ଲଢ଼ୁଥିବା ଜଣାପଡ଼ିଛି। କିନ୍ତୁ ନବୀନ ଯଦି ନିର୍ବାଚନ ନ ଲଢ଼ିବେ, ତାହେଲେ ତାଙ୍କ ସ୍ଥାନରେ କିଏ ଉତ୍ତରାଧିକାରୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅପରପକ୍ଷେ ନବୀନଙ୍କ ଖାସ୍ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ତାଙ୍କ ସ୍ଥାନରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। ତେଣୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ ଏକମାତ୍ର ହିଁ ନବୀନଙ୍କ ଉତ୍ତରାଧିକାରୀ ହେବେ ବୋଲି ସବୁଠି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।